Good morning everyone, ମୁଁ କାହ୍ନା। ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା।
ଏବେ ଏବେ ପାଣିପାଗ ବିଭାଗ ତରଫରୁ ବଡ଼ ଖବର ସାମ୍ନାକୁ ଆସିଅଛି। ତେବେ 19 ଗୋଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ଖରା ହେତୁ ଛଟପଟ ହେଉଛନ୍ତି ରାଜ୍ୟବାସୀ। ତେଣୁ ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, ନୟାଗଡ଼, କନ୍ଧମାଳ ଏବଂ ନୂଆପଡ଼ା ଜିଲ୍ଲାରେ 45 ଡିଗ୍ରୀ ତାପମାତ୍ରା ଛୁଇଁପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସେହିପରି ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ 19 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, କଳାହାଣ୍ଡି, ଗଜପତି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଅପଡେଟ୍ ରହିଛି, ରାସନ କାର୍ଡ ଥିଲେ ସରକାର ଦେବେ 5000 ଟଙ୍କା, ଜଲ୍ଦି ଆବେଦନ କରିନିଅନ୍ତୁ। ତେବେ ବିଭିନ୍ନ ସମୟରେ ରାସନ କାର୍ଡଧାରୀଙ୍କ ପାଇଁ ନୂଆ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ରାସନ କାର୍ଡ ଥିଲେ ଅନେକ ସୁବିଧା ଯୋଗାଇ ଦେଉଛନ୍ତି ସରକାର। ଏହି ନୂଆ ଘୋଷଣା ମୁତାବକ, ଯଦି ଆପଣଙ୍କ ପାଖରେ ରାସନ କାର୍ଡ ଅଛି ଏବଂ ଆପଣଙ୍କର ବୟସ 18ରୁ 42 ବର୍ଷ ମଧ୍ୟରେ ରହିଛି, ତେବେ ସହଜରେ ଏହି ଯୋଜନାର ଲାଭ ଉଠାଇ ପାରିବେ। କାରଣ ଏହି ଯୋଜନାରେ ସରକାର ପ୍ରତି ମାସରେ 5000 ଟଙ୍କା ଆକାଉଣ୍ଟକୁ ପଠାଇବେ। ତେବେ ଆପଣ ଏହି ଯୋଜନାରେ ସାମିଲ ହୋଇ ନିଜର ଭବିଷ୍ୟତ ସୁରକ୍ଷିତ ରଖିପାରିବେ ଏବଂ ବୃଦ୍ଧାବସ୍ଥାରେ ଅନ୍ୟ ଉପରେ ଭରସା କରିବା ପାଇଁ ପଡ଼ିବ ନାହିଁ। ଏହି ଯୋଜନାରେ ସାମିଲ ହେବାକୁ ହେଲେ ନିକଟସ୍ଥ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସକୁ ଯାଇ ଏହି ଯୋଜନା ସମ୍ପର୍କରେ ତଥ୍ୟ ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହିଛି, ରାହୁଲ ଗାନ୍ଧୀଙ୍କ ଦେହ ଅସୁସ୍ଥ ହେଲା। ତେବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଅସୁସ୍ଥ ରହିଛନ୍ତି। ତେବେ ହଠାତ୍ ଅସୁସ୍ଥ ହେବା କାରଣରୁ ରାହୁଲଙ୍କ ନିର୍ବାଚନ ପ୍ରଚାର କିଛି ଦିନ ବନ୍ଦ ରହିବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ରହିଛି, ଆଉଟ୍ ଅଫ୍ ସିଲାବସରୁ ପ୍ରଶ୍ନ ଆସିବାରୁ ବାତିଲ ହେଲା ପରୀକ୍ଷା। ବାତିଲ ହେଲା ଏଲ୍ଏଲ୍ବି ଷଷ୍ଠ ସେମିଷ୍ଟାର ପେପର 1 ପରୀକ୍ଷା। ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା 28 କଲେଜରେ ପରୀକ୍ଷା ବାତିଲ ହୋଇଛି। କାରଣ ସିଲାବସ ବାହାରୁ ପ୍ରଶ୍ନ ଆସିଥିବାରୁ ପରୀକ୍ଷା ଦେବା ସମ୍ଭବ ନୁହେଁ ବୋଲି ଛାତ୍ରଛାତ୍ରୀମାନେ ରୋକଠୋକ୍ ଶୁଣାଇ ଦେଇଥିଲେ। ଏନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆଜିର ପରୀକ୍ଷାକୁ ବାତିଲ କରିଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହିଛି, ନାକେଦମ କଲାଣି ଜଙ୍ଗଲ ନିଆଁ। ରାଜ୍ୟରେ ବଢ଼ୁଛି ଜଙ୍ଗଲ ନିଆଁ। ଜଙ୍ଗଲର ଗଛପତ୍ର ପଡ଼ି ଛାରଖାର ହୋଇଯାଉଛି। ଗୋଟିଏ ବା ଦୁଇଟି ଜିଲ୍ଲାରେ ଜଙ୍ଗଲ ଜଳୁନାହିଁ, ବରଂ 18ଟି ଜିଲ୍ଲାରେ ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ଫଳରେ ବନ୍ୟ ଜୀବଜନ୍ତୁ ପ୍ରାଣ ବିକଳରେ ଅସ୍ତବ୍ୟସ୍ତ ହୋଇଗଲେଣି। ତେଣୁ ସରକାର ସ୍ୱତନ୍ତ୍ର ରିଲିଫ ପାଣ୍ଠିକୁ 20 କୋଟି ଟଙ୍କା ମଞ୍ଜୁର କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହିଛି, ସପ୍ତମ ପର୍ଯ୍ୟାୟରେ 6 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେଡି। ବିଧାନସଭା ନିର୍ବାଚନ ପାଇଁ ବିଜେଡିର ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଉ 6 ଜଣ ବିଧାନସଭା ପ୍ରାର୍ଥୀ ଘୋଷଣା କରିଛନ୍ତି। ତେବେ ହିନ୍ଦୋଳ ପାଇଁ ମହେଶ ସାହୁ ନିର୍ବାଚନ ଲଢ଼ିବେ ଏବଂ ରଘୁନାଥପାଲି ପାଇଁ ଅର୍ଚ୍ଚନା ରେଖା ଲଢ଼ିବେ। କାକଟପୁର ପାଇଁ ତୁଷାରକାନ୍ତି ବେହେରା ଲଢ଼ିବେ ଓ ବାଙ୍ଗିରିପୋଷି ପାଇଁ ରଞ୍ଜିତା ମାରାଣ୍ଡି ନିର୍ବାଚନ ଲଢ଼ିବେ। ପରବର୍ତ୍ତୀ ଅପଡେଟ୍ ରହିଛି, କାର୍ ରେସିଂ ସମୟରେ ଟ୍ରାକରୁ ଖସିଲା କାର୍। ତେବେ ଶ୍ରୀଲଙ୍କାଠାରେ କାର୍ ରେସିଂ ସମୟରେ ଏକ ବଡ଼ ଦୁର୍ଘଟଣା ଦେଖିବାକୁ ମିଳିଛି। ଫଳରେ 7 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 20ରୁ ଅଧିକ ଜଣ ଆହତ ହୋଇଥିବାର ଖବର ମିଳିଅଛି। ପରବର୍ତ୍ତୀ ଅପଡେଟ୍ ରହିଛି, ଆଧାର କାର୍ଡ଼ ଅପଡେଟ୍ କରିବାର ସମୟ ସୀମା ବୃଦ୍ଧି ପାଇଲା। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଭାବେ ବିବେଚନା କରାଯାଉଥିବା ଆଧାର କାର୍ଡ଼ ଅପଡେଟ୍ ପାଇଁ ସମୟ ସୀମାକୁ ବୃଦ୍ଧି କରାଯାଇଛି। ଏନେଇ ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ପକ୍ଷରୁ ସୂଚନା ପ୍ରକାଶ ପାଇଛି। ଯେଉଁ ନାଗରିକମାନଙ୍କର ଆଧାର କାର୍ଡ଼କୁ 10 ବର୍ଷ କିମ୍ବା ଏହାଠାରୁ ଅଧିକ ସମୟ ହୋଇଯାଇଛି, ସେମାନେ ବିନା ଟଙ୍କାରେ ଆଧାର କାର୍ଡ଼ ଅପଡେଟ୍ କରିବା ପାଇଁ ସୁବିଧା ମିଳୁଛି। ତେବେ ଆପଣ ଜୁନ୍ ମାସ 14 ତାରିଖ ପର୍ଯ୍ୟନ୍ତ ମାଗଣାରେ ଆଧାର କାର୍ଡ଼ ଅପଡେଟ୍ କରିପାରିବେ। ତେବେ ଜୁନ୍ ମାସ 14 ତାରିଖ ପରେ ଆଧାର କାର୍ଡ଼ ଅପଡେଟ୍ କଲେ 50 ଟଙ୍କା ଦେବା ପାଇଁ ପଡ଼ିବ। ପରବର୍ତ୍ତୀ ଅପଡେଟ୍ ରହିଛି, 2 ଦିନ ବନ୍ଦ ରହିବ ମଦ ଦୋକାନ। ତେବେ ନିର୍ବାଚନ ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ମଦ ଦୋକାନ ସବୁ ବନ୍ଦ ରହିବ। କେବଳ ଏତିକି ନୁହେଁ, ବାର, ହୋଟେଲ, ରେଷ୍ଟୁରାଣ୍ଟ ମଧ୍ୟ ବନ୍ଦ ରହିବ। ଏଭଳି ପରିସ୍ଥିତିରେ ଆସନ୍ତା ଏପ୍ରିଲ ମାସ 26 ତାରିଖରେ ଭୋଟ ଅନୁଷ୍ଠିତ ହେବାକୁ ଯାଉଛି। ଏହାକୁ ଧ୍ୟାନରେ ରଖି କିଛି ସହରରେ ମଦ ଦୋକାନଗୁଡ଼ିକ 2 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ।
ତେବେ ଉତ୍ତରପ୍ରଦେଶର ବୁଦ୍ଧନଗର ଜିଲ୍ଲାରେ ନୂଆ ସରକାର ବାଛିବା ପାଇଁ ମଦ ଦୋକାନଗୁଡ଼ିକ ବନ୍ଦ ରହିବ ବୋଲି ଖବର ମିଳିଅଛି। ପରବର୍ତ୍ତୀ ଅପଡେଟ୍ ରହିଛି, 23,000 ଶିକ୍ଷକଙ୍କ ଚାକିରି ଗଲା, ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି। ତେବେ ପଶ୍ଚିମବଙ୍ଗରେ ସ୍କୁଲ ସର୍ଭିସ କମିଶନର ଶିକ୍ଷକ ନିଯୁକ୍ତି ଘୋଟାଲାରେ ଆସିଛି ହାଇକୋର୍ଟ ନିଷ୍ପତ୍ତି। ତେବେ କୋଲକାତା ହାଇକୋର୍ଟ 23,000ରୁ ଅଧିକ ଶିକ୍ଷକ ଚାକିରି ରଦ୍ଦ କରିବାକୁ ଆଦେଶ ଦେଇଛି ହାଇକୋର୍ଟ। ଏହି ନିଷ୍ପତ୍ତିରେ ପଶ୍ଚିମବଙ୍ଗର ସରକାରଙ୍କୁ ଏକ ବଡ଼ ଝଟକା ଲାଗିଛି। ତେବେ 2016 ମସିହାରେ ଯେଉଁମାନେ ଚାକିରି କରୁଥିଲେ, ସେମାନେ ଆଉ ଚାକିରି କରିପାରିବେ ନାହିଁ, ତାହା କୋର୍ଟ ଏକ ବଡ଼ ଶୁଣାଣି ଦେଇଦେଇଛି। ପରବର୍ତ୍ତୀ ଅପଡେଟ୍ ରହିଛି, 25% ଫିସ୍ ବଢ଼ାଇଲା ଜୋମାଟୋ କମ୍ପାନୀ। ତେବେ ଅନଲାଇନ୍ ଫୁଡ୍ ଡେଲିଭରି ପ୍ଲାଟଫର୍ମ ଜୋମାଟୋ ଶେଷରେ ନିଜର ପ୍ଲାଟଫର୍ମ ଫି ବୃଦ୍ଧି କରିଦେଇଛି। ଜୋମାଟୋ ଏହାର ଶୁଳ୍କକୁ 25% ବୃଦ୍ଧି କରି ଅର୍ଡର ପିଛା 5 ଟଙ୍କା ବୃଦ୍ଧି କରିଛି। ଏହା ବ୍ୟତୀତ ଜୋମାଟୋ କମ୍ପାନୀ ଇଣ୍ଟରସିଟି ଲେଜେଣ୍ଡ ସେବାକୁ ମଧ୍ୟ ବନ୍ଦ କରିଦେଇଛି। ପରବର୍ତ୍ତୀ ଅପଡେଟ୍ ରହିଛି, ପିଏଚଡି ପାଇଁ ବଦଳିଲା ନିୟମ। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର ଆସିଅଛି। 4 ବର୍ଷିଆ ଅଣ୍ଡର ଗ୍ରାଜୁଏଟ୍ ଡିଗ୍ରୀ ପରେ ଛାତ୍ରଛାତ୍ରୀମାନେ ସିଧାସଳଖ ପିଏଚଡି କରିପାରିବେ। ତେଣୁ ଛାତ୍ରଛାତ୍ରୀମାନେ ସ୍ନାତକର ଡିଗ୍ରୀ ପରେ ମୋଟ 75% ନମ୍ବର ରଖିଥିବା ପ୍ରାର୍ଥୀମାନେ ପିଏଚଡି ପାଇଁ ଯୋଗ୍ୟ ହୋଇପାରିବେ। ଏନେଇ ୟୁଜିସି ଅଧ୍ୟକ୍ଷ ଶ୍ରୀକୁମାର ନିୟମର ବଡ଼ ପରିବର୍ତ୍ତନ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହିଛି, ହ୍ୱାଟ୍ସଆପ୍ ଆଣିବ ନୂଆ ଫିଚର। ଆଜିର ସମୟରେ ହ୍ୱାଟ୍ସଆପ୍ର ଅତ୍ୟନ୍ତ ବ୍ୟବହାର ହେଉଛି। ତେବେ ଖୁବ୍ ଶୀଘ୍ର ହ୍ୱାଟ୍ସଆପ୍ ୟୁଜରଙ୍କୁ ପିପୁଲ୍ ନିୟର ବାଇ ନାମକ ଫିଚର ଦେଖିବାକୁ ମିଳିବ। ଏହି ଫିଚର ମାଧ୍ୟମରେ ଆପଣ ବିନା ନମ୍ବର ଦେଇ କୌଣସି ମଧ୍ୟ ପ୍ରୋଫାଇଲ୍ ସେୟାର କରିପାରିବେ।
ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।